କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପେଟାପାଙ୍ଗା ଗ୍ରାମ ପଞ୍ଚାୟତ ବେଲାପାଙ୍ଗା ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଉରା ପ୍ରଧାନଙ୍କ ପତ୍ନୀ ସ୍ନେହଲତା ପ୍ରଧାନ ନିଜ ବାପ ଘରକୁ ଯିବା ପାଇଁ ସକାଳୁ ଜିଦ୍ ଧରି ବସିଥିଲେ। କିନ୍ତୁ ବର୍ତ୍ତମାନ ଚାଷବାସ କାମ ଚାଲିଥିବାରୁ ସ୍ୱାମୀ ଅମଙ୍ଗ ହୋଇଥିଲେ। ତଳି ଲଗା କାମ ସରିବା ପରେ କିଛି ଦିନ ବୁଲାବୁଲି କରି ଆସିବ ବୋଲି କହିଥିଲେ। ଏହି କଥାକୁ ନେଇ ସ୍ତ୍ରୀ ସ୍ନେହଲତା ରାଗିଯାଇ ସ୍ୱାମୀ ବିଲ କାମକୁ ବାହାରିବାକୁ ଯିବା ପରେ ଗ୍ରାମରେ ଥିବା ଏକ କୂଅକୁ ଡେଇଁ ସ୍ନେହଲତା ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀ ସ୍ନେହଲତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମସ୍ତ ଚେଷ୍ଟା ବିଫଳ ହେବା ପରେ ରାଇକିଆ ଅଗ୍ନିଶମ ବାହିନୀ ସହିତ ଯୋଗାଯୋଗ କରିଥିଲେ। ଏହି ଖବର ପାଇବା ପରେ ରାଇକିଆ ଅଗ୍ନିଶମ ବାହିନୀକୁ ତୁରନ୍ତ ସେହି ସ୍ଥଳକୁ ଯାଇ କୂଅରୁ ଉଦ୍ଧାର କରି ରାଇକିଆ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ସ୍ନେହଲତାଙ୍କୁ ମୃତ ଘୋଷଣା କରିଥିଲେ। ଝିଅ ଘର ବର୍ତ୍ତମାନ ସୁଦ୍ଧା ପହଞ୍ଚି ନଥିବା କାରଣରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ସୂଚନା ମିଳିଛି।
ସାର୍, ଏଇଟା କିଛି ନାହିଁ ସାର୍। ମୋତେ କହିଲେ ଏମିତି ଘରକୁ ଛାଡ଼ି ଆସ, ଘରକୁ ଛାଡ଼ି ଆସ କହିଲେ। ମୁଁ କହିଲି କ'ଣ ଆଜି ତ ମାଆମାନଙ୍କୁ ଗ୍ରୁପ୍ରେ ବିଲ ଲଗାଇବା ପାଇଁ କହିଛନ୍ତି, ଆଉ ଆଜି ଯେମିତି ହେଲେ ହଳ କରିବାକୁ ପଡ଼ିବ। ଆର ବାପା ଆଉ ମୋ ସାନ ଭାଇ ଆଉ ଚାଚା ଏମିତି ତ ତିନି ଜଣ କଲେ ସେ ବିଲଟା ପାରିବେ ନାହିଁ। ତେଣୁକରି ମୁଁ ବି ଏମିତି ମିଶିକି କରିବୁ, ପଛେ ବରଂ ଛାଡ଼ି ଆସିବି ଏମିତି କହିଲି। ତାପରେ ମୋ କଥା ଶୁଣିଲେ ନାହିଁ, ଜବରଦସ୍ତ ଛାଡ଼ି ଆସ, ଛାଡ଼ି ଆସ ଏମିତି କହିଲେ। ତାର ସେଥିରେ ଆମେ କୌଣସି ପାଟିତୁଣ୍ଡ ନାହିଁ, କିଛି ନାହିଁ, କିଛି ନାହିଁ। ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଯେଉଁ ଜିଦି ଧରିଲେ ସାର୍। ଆଗରୁ ଏଥିରେ ବି ଏମିତି ହେଇକି ସାର୍, ଏମିତି ଜିଦି ହେଇକି ଗୋଟେ ମେଡ଼ିସିନ ବି ଖାଇ ଦେଇଥିଲେ, ଟାବଲେଟ୍ ଖାଇଥିଲେ। ପୁଣି ଏଠୁକୁ ମେଡ଼ିକାଲ, ରାଇକିଆ ମେଡ଼ିକାଲ ଆଣିକି ଏଠୁ ପୁଣି ଫୁଲବାଣୀ ଫରୱାର୍ଡ଼ କରିଦେଇଥିଲେ। ସେଠୁ ବଞ୍ଚେଇକି ଆଣିଥିଲେ। ପୁଣି ଲାଷ୍ଟରେ ଏମିତିଆ କଲେ ସାର୍, ଆଉ କ'ଣ କରିବେ? ଆଉ କିଛି ତ ବି କିଛି ଇଏ ନାହିଁ, ଆମର ଝଗଡ଼ା ଝାଟିଆ କିଛି ନାହିଁ। ଆଜକୁ 7 ବର୍ଷ ହେଲାଣି। ଆମେ ଯଦି ଏମିତି ପାଟି ପଦେ ପଦେ ଏମିତି ହେଲେ ବି ଆମେ ଆମ ଭିତରେ ସମାଧାନ କରିକି ଆମେ ଯେମିତି ଚଳିବା ସେମିତି ଚଳୁ। ଯେବେ ହେଲେ କ'ଣ ଦରକାର ହେଲେ ସାଙ୍ଗେ ସାଙ୍ଗେ ମୁଁ ଆଣିକି ଦିଏ ସାର୍, କେବେ ତାକୁ ଅଭାବ କରିନି।
ଆପଣ ପୁଅ ଝିଅ କେତେଟା ଅଛନ୍ତି?
ପୁଅ ଝିଅ ନାହିଁ ସାର୍।
ପୁଅ ଝିଅ ନା?
ନାହିଁ ସାର୍।
ହେଲେ ଏଇଟା ପ୍ରାୟ ଦୁଇଥର ଏମିତି ଆଟେମ୍ପ୍ଟ ଟୁ ମର୍ଡ଼ର କରିବା ପାଇଁ ଇଏ ହେଲାଣି, ସୁଇସାଇଡ଼ କେସ୍ କରିବା ପାଇଁ।
ଇଏ ତାର ତା ଇଚ୍ଛାରେ ଯାହା ବି କ'ଣ କରୁଥିଲେ ସାର୍। ମୁଁ କହିଲି କାହିଁକି ଏମିତି ହେଉଛି?
ଆପଣ ବାହାଘର କେତେ ବର୍ଷ ହେଲା?
7 ବର୍ଷ ହେଲାଣି ସାର୍।
7 ବର୍ଷ ହେଲାଣି।